ଆଇପିଏଲ୍ ଖେଳିବେ ତ ଧୋନି? କ୍ୟାପ୍ଟେନ୍ କୁଲ୍ କଲେ ବଡ଼ ଖୁଲାସା। ଧୋନିଙ୍କୁ ନେଇ ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସିଜନ୍ ଆରମ୍ଭ ହେବାକୁ ଏବେ ଅନେକ ସମୟ ବାକି ଅଛି। ହେଲେ ଏବେଠୁ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଆସନ୍ତା ସିଜନରେ କ୍ୟାପ୍ଟେନ୍ କୁଲ୍ ମାଇ ଖେଳିବେ ନା ଖେଳିବେନି, ତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି ଫ୍ୟାନ୍। ଆଉ ଏହାରି ଭିତରେ ଧୋନି ଦେଇଛନ୍ତି ବଡ଼ ବୟାନ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଧୋନି କହିଛନ୍ତି, ଆଇପିଏଲ୍ ଖେଳିବା ନେଇ ତାଙ୍କ ପାଖରେ ଭାବିବାକୁ ଯଥେଷ୍ଟ ସମୟ ଅଛି। ଆଗାମୀ ଡିସେମ୍ବର ମାସ ବେଳକୁ ସେ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ତାଙ୍କ ଆଣ୍ଠୁ ଏବେ ପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ତେଣୁ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେ ଆଗାମୀ ଆଇପିଏଲ୍ ଖେଳିବେ ନା ନାହିଁ। ତେବେ ତାଙ୍କ ପାଖରେ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ଅଛି ବୋଲି ସେ କହିଛନ୍ତି। 2023 ମସିହାରେ ଆଇପିଏଲ୍ ଟାଇଟଲ୍ ଜିତିବା ପରେ ଧୋନି ନିଜର ଆଣ୍ଠୁରେ ସର୍ଜରୀ କରାଇଥିଲେ। ସର୍ଜରୀ ପରେ ସେ 2024 ଏବଂ 2025 ଆଇପିଏଲ୍ ଖେଳିଥିଲେ। ହେଲେ ଧୋନି ଆଉ ଆଗ ଭଳି ଆକ୍ରମଣାତ୍ମକ ବ୍ୟାଟିଂ କରିବା ଦେଖିବାକୁ ମିଳୁନଥିଲା। ଏପରିକି ଅନେକ ସମୟରେ ସେ ଲୋୟର ଅର୍ଡରରେ ବ୍ୟାଟିଂ କରିବାକୁ ଆସିଥିଲେ, ଯେଉଁଥିପାଇଁ ସେ ସମାଲୋଚନାର ମଧ୍ୟ ଶିକାର ହୋଇଥିଲେ। ଅନ୍ୟପଟେ 2025 ସିଜନରେ ଯେତେବେଳେ ଋତୁରାଜ ଗାଇକୱାଡ଼ଙ୍କୁ ହଠାତ୍ ଆହତ ହୋଇ ଆଇପିଏଲ୍ରୁ ବାଦ୍ ପଡ଼ିଲେ, ସେତେବେଳେ ଧୋନି ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।